ଜୁହାର, କୋଶଲ ନ୍ୟୁଜ୍ କେ ସ୍ୱାଗତ। ଆପଣମାନେ ଦେଖୁଛନ୍ କୋଶଲ ନ୍ୟୁଜ୍, କଳା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲା ନେ କୋଶଲ ନ୍ୟୁଜ୍। ଆସନ୍ ଦେଖମା ଆଜିର ଖବର। ରାଷ୍ଟ୍ରୀୟ ପୁରସ୍କାର ପାଇକରି ଇ ଅଞ୍ଚଳ ଲାଗି ଗୌରବ ଆଣିଥିବାର ସମାଜସେବୀ ନିହାଲ ସିଂ ଙ୍କୁ ଆଜି ବିନିକା ସ୍ପୋର୍ଟ କ୍ଲବ ଠାନେ ନାଗରିକ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ସଭାପତି ସୋମନାଥ ମିଶ୍ରଙ୍କର ସଭାପତିତ୍ୱରେ ଆଉ ସାମ୍ବାଦିକ ରାମଗୋପାଳ ବାଗଙ୍କ ଆବାହତ ପର୍ବରେ ଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଇ କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ ସିଦ୍ଧାର୍ଥ ମହାବିଦ୍ୟାଳୟର ଅଧ୍ୟକ୍ଷା ଶ୍ରୀମତୀ ରେଖା ପ୍ରଧାନ ମୁଖ୍ୟ ଅତିଥି ଆଉ ପଦ୍ମଶ୍ରୀ ଡକ୍ଟର ଜିତେନ୍ଦ୍ର ହରିପାଲ ଏବଂ ହାସ୍ୟ ଅଭିନେତା ବିନ୍ଦୁ ଦାଦା ଇ କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ଥିଲେ। ଇ କାର୍ଯ୍ୟକ୍ରମ ନାଟ୍ୟ ମହର୍ଷି ଫଗନୁ କୁମ୍ଭାର, ରାଷ୍ଟ୍ରୀୟ ପୁରସ୍କାର ପ୍ରାପ୍ତ ସାମ୍ବାଦିକ ଅର୍କିତ ଚନ୍ଦ୍ର ମହାନନ୍ଦ ଆଉ
ତାଙ୍କୁ ମଧ୍ୟ
ମହାନଦୀ
ନିଆଁ ଟିକେ ଲାଗିଗଲେ
ଯୁବ ସଂଗଠନର ସଭାପତି ଯୋଗଦାନ ଦେଇକରି କାର୍ଯ୍ୟକ୍ରମନ ଉପସ୍ଥିତ ସମସ୍ତ ଜନସାଧାରଣଙ୍କୁ ସମ୍ବର୍ଦ୍ଧିତ କରବାର ସାଙ୍ଗେ ସାଙ୍ଗେ ଇ କାର୍ଯ୍ୟକ୍ରମନ ଭାରତୀୟ ଦଲିତ ସାହିତ୍ୟ ଏକାଡେମୀ ବରଗଡ଼ ଜିଲ୍ଲା ଶାଖା, ଭାରତୀୟ ଦଲିତ ସାହିତ୍ୟ ଏକାଡେମୀ ସୁବର୍ଣ୍ଣପୁର ଜିଲ୍ଲା ଶାଖା ଏବଂ ମହିମା ଫାଉଣ୍ଡେସନ ତରଫରୁ ସମ୍ବର୍ଦ୍ଧନା ଏବଂ ମାନପତ୍ର ପ୍ରଦାନ କରାଯାଇଥିଲା।
ସେଥିର ଶ୍ରୀଯୁକ୍ତ ଅର୍ଚିତ
ଶେଷେ
ମୁଖ୍ୟ
ଇ କାର୍ଯ୍ୟକ୍ରମନ ବହୁ ସଂଖ୍ୟାରେ ଯୋଗ ଦେଇକରି ବଜା ଗଜା ଆର୍ ଢୋଲ ହୁଲହୁଲି ଥି ଟାଉନ ଭିତରେ ସମ୍ବର୍ଦ୍ଧିତ କରାଯାଇଥିଲା ଆମର ବିଶିଷ୍ଟ ସମାଜସେବୀ ନିହାଲ ସିଂ ଆଜ୍ଞା।
ଶ୍ରୀଯୁକ୍ତ ନିହାଲ ସିଂ ମହୋଦୟଙ୍କୁ ପ୍ରଣାମ କାର୍ଯ୍ୟକ୍ରମ ପରେ କିଛି କହିବାର ସୁଯୋଗ ଦେଇଥିବାରୁ।
ରାଜନେତାର କଥା କହିଛି ଯେ ମୁଇଁ ଗୋଟେ ରାଜନେତା, କିନ୍ତୁ ଆପଣମାନେ ମୋତେ ତ 2023 ଆଗରୁ ମୋତେ ଟାଇମ୍ ଅପେକ୍ଷା କରୁଥିଲା। ମୁଇଁ ରାମଗୋପାଳ ବାବୁ ହଉ, ଫଗନୁ ଜୁଆଳି ବାବୁ, ସରି, ଫଗନୁ କୁମ୍ଭାର ସାର୍।
9/2023 ରବିବାର। ମାନପତ୍ର ସମ୍ମାନନୀୟ ଧୀମାନ ପ୍ରେମରାଇଲିଆଲ @NihalSingh, ରାଜ୍ୟ ସଭାପତି, ଭାରତୀୟ ଦଲିତ ସାହିତ୍ୟ ଏକାଡେମୀ, ଓଡ଼ିଶା। ମହାଶୟ, ଆପଣଙ୍କ ନିଷ୍ଠାପର ସେବା ଓ ପରୋପକାର, ରକ୍ତଦାନ ଭଳି ମହାନ ମହତ୍ କାର୍ଯ୍ୟରେ ନିଜକୁ ନିବେଦିତ କରି ସମାଜରେ ଉଦାହରଣ ସୃଷ୍ଟି କରିପାରିଛନ୍ତି। ସମାଜ କଲ୍ୟାଣ ଓ ରୋଗୀ ସେବାରେ ସାହାଯ୍ୟ ପାଇଁ ଆପଣଙ୍କ ଅବଦାନ ଅତୁଳନୀୟ ରହିଛି। ରେଡକ୍ରସ୍ ମାଧ୍ୟମରେ ଭାରତ ସରକାରଙ୍କ ଠାରୁ 2023 ବର୍ଷ ପାଇଁ ରାଷ୍ଟ୍ରୀୟ ପୁରସ୍କୃତ ଗୌରବ ହୋଇ ଆପଣ ଆଣିଛନ୍ତି ଅର୍ଜନ ଏ ସମାଜ ପାଇଁ। ଆପଣଙ୍କ ଏହି ଅବଦନ୍ୟ ସମାଜ ସେବା ମନୋଭାବ ଓ ନିଷ୍ଠାପର ସେବା ସମାଜ କଲ୍ୟାଣ ପାଇଁ ଭାରତୀୟ ଦଲିତ ସାହିତ୍ୟ ଏକାଡେମୀ ଓଡ଼ିଶା ଶାଖା ବରଗଡ଼ ଜିଲ୍ଲା ତରଫରୁ ଏହି ଶ୍ରଦ୍ଧା ସୁମନ ଅର୍ପଣ କରୁଅଛୁ। ଆପଣଙ୍କ ଚଳାପଥରେ ପୁଷ୍ପ ସୁରଭିତ ହଉ, ଏ ଶୁଭ ଅବସରରେ ଏତିକି କାମନା। ନିବେଦିତା ସାହୁ, ଜିଲ୍ଲା ସଭାନେତ୍ରୀ, ଭାରତୀୟ ଦଲିତ।